ମୋ ପୋଲିସ କାର୍ଯ୍ୟକ୍ରମ ଓ ବରିଷ୍ଠ ନାଗରିକଙ୍କୁ ପରିଚୟ ପତ୍ର ପ୍ରଦାନ। ପୁରୀ ଜିଲ୍ଲା ନିମାପଡ଼ା ଥାନା ଅନ୍ତର୍ଗତ ଚାରିଛକ ଫାଣ୍ଡି ପରିସର ମଧ୍ୟରେ ମୋ ପୋଲିସ କାର୍ଯ୍ୟକ୍ରମ ଓ ବରିଷ୍ଠ ନାଗରିକମାନଙ୍କୁ ପରିଚୟ ପତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବଣ୍ଟନ କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ନିମାପଡ଼ା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦେବାଶିଷ ମିଶ୍ର, ଡିଏସ୍ପି ମନୋବ୍ରତା ଶତପଥୀ, ଥାନା ଅଧିକାରୀ ଶଙ୍କର୍ଷଣ ଦଳାଇ, ବିଜୟଲକ୍ଷ୍ମୀ ବଡ଼ଜେନା ପ୍ରମୁଖ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କୁ ପରିଚୟ ପତ୍ର ବଣ୍ଟନ କରିଥିଲେ।
ଆଜି ଚାରିଛକ ଫାଣ୍ଡିରେ ଆମର ଆମ ପୋଲିସ କାର୍ଯ୍ୟକ୍ରମ ଏବଂ ବରିଷ୍ଠ ନାଗରିକ ମଞ୍ଚର ଗୋଟିଏ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଠାରେ ବରିଷ୍ଠ ନାଗରିକମାନଙ୍କୁ ସେମାନଙ୍କୁ କାର୍ଡ଼ ବଣ୍ଟନ କରାଗଲା ଏବଂ ସେମାନେ କିଭଳି ଭାବରେ ସେ କାର୍ଡ଼ ମାଧ୍ୟମରେ ଉପକୃତ ହେବେ, ତାଙ୍କୁ ମଧ୍ୟ ସଚେତନ କରିଦିଆଗଲା।
ଚାରିଛକ ଫାଣ୍ଡିକୁ ଥାନାର ମାନ୍ୟତା କେବେ ମିଳିବ ବୋଲି ଭାବୁଛନ୍ତି?
ଯେତେ ଦୂର ଅନୁମାନ କରାଯାଉଛି, ଏ ବର୍ଷ ଶେଷ ଭିତରେ ମାନେ ଥାନା ହେଇଯାଇପାରେ।
ଫାଣ୍ଡି ଅଧିକାରୀ ଶିଶିର ମହାନ୍ତିଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ 80 ଜଣ ବରିଷ୍ଠ ନାଗରିକମାନେ ଯୋଗଦେଇ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କଠାରୁ ପରିଚୟ ପତ୍ର ଗ୍ରହଣ କରିଥିଲେ।
ଆଜି ଚାରିଛକ ଅଞ୍ଚଳରେ ଆମର ଗୋଟେ ଆମ ପୋଲିସ ପ୍ରୋଗ୍ରାମ ସହ ବରିଷ୍ଠ ନାଗରିକମାନଙ୍କର ପରିଚୟ ପତ୍ର ପ୍ରଦାନ ଗୋଟେ ସଭା କରାଗଲା। ଏହି ସଭାରେ ଆମେ ପାଖାପାଖି 60 70 ଜଣଙ୍କର ବରିଷ୍ଠ ନାଗରିକକୁ ଦେଲୁ, ପରିଚୟ ପତ୍ର ପ୍ରଦାନ କଲୁ ଏବଂ ଆମ ପୋଲିସ ପ୍ରୋଗ୍ରାମରେ ଏଇଟାରେ ଆମେ ଲୋକମାନଙ୍କୁ ସଚେତନତା କରାଇଲୁ। ତା ସାଙ୍ଗରେ ଆମର ସଖୀ ୱାନ୍ ଷ୍ଟପ୍ ସେଣ୍ଟର ଗୋଟେ ଅଛି, ସେ ମଧ୍ୟ ତାଙ୍କ ବିଷୟରେ ଆଲୋଚନା କଲେ ଏବଂ ଲୋକମାନେ କେମିତି ପୋଲିସର ନିକଟତମ ହେବେ ଏବଂ ପୋଲିସ କେମିତି ଜନସାଧାରଣଙ୍କର ନିକଟତମ ହେବ, ସେ ଉପରେ ଆମେ ଆଲୋଚନା କଲା।
ଟ୍ରାଫିକ ସମସ୍ୟା ଉପରେ କ'ଣ କୁହନ୍ତୁ?
ଟ୍ରାଫିକ ସମସ୍ୟା ଯାହା ଅଛି, ଆମେ ବର୍ତ୍ତମାନ ସେ ବିଷୟରେ ବର୍ତ୍ତମାନ ଯେତିକି ଆଭେଲେବୁଲ୍ ଷ୍ଟାଫ୍ ଫୋର୍ସ ଅଛନ୍ତି ନିମାପଡ଼ା ଥାନାରେ ଏବଂ ଚାରିଛକରେ, ତାକୁ ନେଇକରି ବର୍ତ୍ତମାନ ଚାଲିଛି। ତଥାପି ବହୁତ ଟିକେ ପ୍ରୋବ୍ଲେମ୍ ହେଉଛି। ତାର ଟାଇମ୍ ଅନୁସାରେ ଯେଉଁ ଇଭିନିଂ ଆୱାରରେ କି ମର୍ଣ୍ଣିଂ ଆୱାରରେ ଯେଉଁ ପ୍ରୋବ୍ଲେମ୍ ହେଉଛି ଟ୍ରାଫିକ୍ର, ତାକୁ ନେଇକରି ବର୍ତ୍ତମାନ ଆମେ SDPO ଏବଂ ଆଇଆଇସିଙ୍କ ସହିତ ଆଲୋଚନା କରିକି ଗୋଟେ ଆମେ ତାର
ଚାରିଛକ ଫାଣ୍ଡିରେ କି ସମସ୍ୟା ଅଛି, ସେ ବିଷୟରେ କୁହନ୍ତୁ।
ଚାରିଛକ ଫାଣ୍ଡିରେ ଯାହା ସମସ୍ୟା ବର୍ତ୍ତମାନ ଅଛି, ଷ୍ଟାଫ୍ ସର୍ଟେଜ୍ ଟିକେ ଅଛି। ଥାନା ହେଲା ପରେ ନିଶ୍ଚିତ ଭାବରେ ସେଇଟା ଷ୍ଟାଫ୍ ଆସିଯିବେ, ଅଧିକା ଆସିବେ ଏବଂ ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଅନ୍ୟାନ୍ୟ ଜାଗା ସବୁ ସିଲେକ୍ଟ କରାହେଇକି ତାଙ୍କ ପାଇଁ ତିଆରି ହେବ ଘର, ନୂଆ ଥାନା ତିଆରି କରାଯିବ ଏବଂ ଗାଡ଼ି, ଡ୍ରାଇଭର, ଅନ୍ୟାନ୍ୟ ଜିନିଷ ଯାହା ଯାହା ଦରକାର ଗୋଟେ ଥାନା ଚାଲିବା ପାଇଁ, ସେ ସମସ୍ତ ଜିନିଷ ଯୋଗାଇ ଦିଆଯିବ।
ତଥାପି ପର୍ଟିକୁଲାର କେବେ ହେବ, ଏଟା ଥାନା ହବ?
ଅତି ଚଞ୍ଚଳ ହେଇଯିବାର ସମ୍ଭାବନା ଅଛି। ବର୍ତ୍ତମାନ ଆମେ ଯିବୁ, ବର୍ତ୍ତମାନ SP ସାହୁଙ୍କ ସହିତ ଆଲୋଚନା କରି।
ଏହି କାର୍ଯ୍ୟକ୍ରମରେ ଭୋଦର, କଳାପାଞ୍ଚଣ, ଛଣିଜଙ୍ଗ, ତମ୍ପାଲ, ବାହାରଣା, ତୁଳସୀପୁର ପଞ୍ଚାୟତର ଲୋକପ୍ରତିନିଧି ଓ ପୂର୍ବତନ ଲୋକପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହି ଅବସରରେ 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସସ୍ମିତା ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଯାହା ହଉ, ଚାରିଛକରେ ଆଜି ସିନିୟର ସିଟିଜେନ ମାନଙ୍କର I card distribution ହେଲା ଏବଂ ମୁଁ ମଧ୍ୟ କ୍ରାଇମ୍ ଅଗେନ୍ଷ୍ଟ ୱିମେନ୍ ସେଲ୍ରେ ଅଛି ତଥା ସିନିୟର ସିଟିଜେନ ସିକ୍ୟୁରିଟି ସେଲ୍ର ଇନଚାର୍ଜ ଅଛି। ଏଠିକି ଆସି ମୋତେ ବହୁତ ଖୁସି ଲାଗିଲା। ଆମେ ସିନିୟର ସିଟିଜେନ ମାନଙ୍କ ପାଇଁ ବହୁତ ଗୁଡ଼ାଏ ସୁବିଧା ଦଉଛୁ, ଯୋଉଗୁଡ଼ାକ ଯୋଉମାନଙ୍କର I card ଅଛି, ଆମେ free of cost I card ଦଉଛୁ। ସେମାନଙ୍କର ବହୁତ ଗୁଡ଼ାଏ ସୁବିଧା ସୁଯୋଗ ଅଛି, ଯେମିତିକି ଆପଣଙ୍କୁ ବସ୍ରେ 50% ଫ୍ରି ମିଳୁଛି ଏବଂ ହସ୍ପିଟାଲରେ ଏବଂ ମନ୍ଦିରରେ ବହୁତ ଗୁଡ଼ାଏ ଅଲଗା କ୍ୟୁ ସିଷ୍ଟମ ଅଛି ସିନିୟର ସିଟିଜେନଙ୍କ ପାଇଁ। ଏଇଭଳି କାର୍ଯ୍ୟକ୍ରମର ଆୟୋଜନ ହେବା ଦରକାର। ଆଜି ବହୁତ ଭଲ କାର୍ଯ୍ୟକ୍ରମ ଆୟୋଜନ ହେଲା, ସେଥିପାଇଁ ମୁଁ ବହୁତ ଖୁସି।
ଖୁବ୍ ଶୀଘ୍ର ଫାଣ୍ଡିକୁ ଥାନାର ମାନ୍ୟତା, ନୂତନ ଗାଡ଼ି, ଟ୍ରାଫିକ ସମସ୍ୟା ଦୂରୀକରଣ ଲାଗି ପଦକ୍ଷେପ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ବକ୍ତବ୍ୟରେ କହିଥିଲେ। ଏହାକୁ ପରିଚାଳନା କରିଥିଲେ ସାମ୍ବାଦିକ ଡକ୍ଟର କେଦାରନାଥ ସାହୁ। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।